Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ରେସିପିଟି ବନେଇବା ପାଇଁ ଯାଉଛି, ଅତି ସହଜ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଟାଇଟଲ୍ ଜାଣିସାରିଥିବେ କି ଗୋଟେ ବକେଟ୍ କ୍ଷୀରରେ ଆମେ ଗୋଟେ ନୂଆ ରେସିପିଟି ବନେଇବେ, ଯେଉଁଟାକି ହେଉଛି ପୋଡ଼ ଚକୁଳି। ଆଜ୍ଞା ହଁ, ଚକୁଳି ପୋଡ଼ ବା ପୋଡ଼ ଚକୁଳି ଯେଉଁଟା ଆପଣମାନେ କହିପାରିବେ। ତ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏଇଟା ଆକ୍ଚୁଆଲି କ'ଣ ବନୁଛି ଆଉ ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୋର ଆଶା। ତ ଦେଖନ୍ତୁ କ'ଣ କ'ଣ ସବୁ ଦରକାର। ମାତ୍ର ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତିକି ଆଲମଣ୍ଡ, ତା ସହିତ ଗୁଜୁରାତି, ତା ସହିତ ମୁଁ ନେଇଛି ଗୁଡ଼ ନେଇଛି, ମାନେ ଖଣ୍ଡ ଗୁଡ଼, ଯେଉଁ ଶୁଖିଲା ଗୁଡ଼ ଆସେ ସେଗୁଡ଼ା ନେଇଛି। ଆଉ ତାପରେ ମୁଁ ନେଇଛି କ୍ଷୀର ପକେଟ୍ ବା କ୍ଷୀରଟା, ସେଇଟା ଆମର ଛିଡ଼ିକି ମାନେ ଦହି ଭଳିଆ ହେଇଯାଇଛି। ଆପଣମାନଙ୍କୁ କିନ୍ତୁ ଯଦି ଓମଫେଡ଼ କ୍ଷୀର ପକେଟ୍ ଆଣୁଛନ୍ତି, ତାହେଲେ ତାକୁ ଲେମ୍ବୁ ପକେଇକି ନହେଲେ ଭିନେଗାର ପକେଇକି ତାକୁ ଛିଡ଼େଇ ନେବେ। ଛିଡ଼େଇ ସାରିବା ପରେ ତାକୁ ଛାଣି ନେବେ। ଦେଖନ୍ତୁ, ପାଣିକୁ ଆଉ ତା ସହିତ ଛେନାକୁ ପୁରା ଅଲଗା କରିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଟେ ପକେଟ୍ କ୍ଷୀରରୁ ଦେଖନ୍ତୁ କେତେ ଗୁଡ଼ିଏ ଛେନା ବାହାରିଗଲା। ତ ସବୁଗୁଡ଼ା ତାକୁ ପୁରା ଛାଣିଦେବେ ଆଉ ତାପରେ ଗରମ ପାଣି ଟିକେ ଦେଇକି ତାକୁ ପୁଣି ଆଉଥରେ ଏପଟ ସେପଟ କରିକି ଭଲ ଭାବରେ ତାକୁ ଛାଣି ନେବେ। ଦେଖନ୍ତୁ, କେତେ ଭଲ ଭାବରେ ଛାଣି ହେଇଗଲା ଆଉ କେତେ ଅଧିକ ମାତ୍ରାରେ ଛେନା ମଧ୍ୟ ବଳି ପଡ଼ିଲା। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଛେନାରୁ ପାଣି ପୁରା ଅଲଗା କରିନେବେ। ଦେଖନ୍ତୁ, ତାପରେ ତାକୁ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିଦେଲେ ସେ ଆହୁରି ଯଦି ବି ପାଣି ଅଂଶ କ'ଣ ଥିବ, ସେଇଟା ବି ବାହାରିଯିବ। ଦେଖନ୍ତୁ, ଏଠି ଆମର ପୁରା ଛେନା ଏକଦମ ରେଡ଼ି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଛେନାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଇ ଯେଉଁ ପାଣି ଯେଉଁ ରହୁଛି, ଏଥିରେ ଆପଣମାନେ ଆଉ ଏ ଛେନା ପାଣିକୁ ନଷ୍ଟ ନ କରିକି ଆପଣମାନେ ମଧ୍ୟ ରଖିଦେବେ। ଏଥିରେ ଅଟା ଚକୁଡ଼ିବେ। ଏଇ ପାଣିରେ ଅଟା ବହୁତ ମାନେ ନରମ ହେବ। ଯଦି ବି ଆପଣମାନେ ଜାଣିନଥିବେ, ଟ୍ରିକ୍ଟା ମୁଁ କହିଦେଲି, ଆପଣମାନେ ଏଇଟା ନିହାତି ଭାବରେ ଫଲୋ କରିବେ। ତାପରେ ଏଇ ଯେଉଁ ଛେନା ଆପଣମାନେ ଯେଉଁଟା ବାହାର କରିଥିବେ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିନେବେ। ତାପରେ ସେଥିରେ ଦେଇଦେବେ ଗୁଡ଼, ଗୁଡ଼କୁ ଖଣ୍ଡ ଖଣ୍ଡ କରିକି। ଆଉ ଯଦି ବି ଆପଣ ପାଣି ଗୁଡ଼ ୟୁଜ୍ କରୁଛନ୍ତି, ସେଇଟା ଦେଇପାରିବେ, ନହେଲେ ଏମିତି ଖଣ୍ଡ ଗୁଡ଼ ମଧ୍ୟ ଆହୁରି ଭଲ। ତାପରେ ଏଥିରେ ଦେଇଦେବେ ଗୁଜୁରାତି। ଗୁଜୁରାତି ଦେଇସାରିଲା ପରେ ସେଗୁଡ଼ାକୁ ସବୁ ଗୁଡ଼ାକୁ ଭଲ ଭାବରେ ଗୋଟେ ପେଷ୍ଟ, ଗୋଟେ ବାଟରଟେ ବନେଇଦେବା, ଭଲ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ କ'ଣ କରିବା ନା, ଯେଉଁ ଆଲମଣ୍ଡ ରଖିଥିଲେ ତାକୁ ଛୋଟ ଛୋଟ କରିକି ତାକୁ କାଟି ନେବା। ସବୁ ଆଲମଣ୍ଡ ଗୁଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ କେମିତି ଭାବରେ କଟେ, ସେଇ ଅନୁସାରେ ପୁରା ଛୋଟ ଛୋଟ କରିକି ସବୁ ଆଲମଣ୍ଡ ଗୁଡ଼ାକୁ କାଟି ନେବେ। ଆଉ ସେପଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଭଲ ଭାବରେ ତାର ଯେଉଁ ଗୁଡ଼ର, ତା ସହିତ ଛେନା, ଗୁଜୁରାତି ଭଲ ଭାବରେ ତାର ଗୋଟେ ପେଷ୍ଟଟେ ବନେଇଦେବେ। ତାପର ପ୍ରୋସେସ୍ରେ ଦେଖନ୍ତୁ କ'ଣ କରିବେ। ଆଲମଣ୍ଡକୁ କାଟି ସାରିବା ପରେ ଏବେ କ'ଣ କରିବେ ନା, କଡ଼େଇ ଗରମ କରିବେ। କଡ଼େଇ ଗରମ କରିକି ସେଥିରେ ଦେବେ ଲୁଣ। ଆଉ ଲୁଣକୁ ହାତରେ ଟିକେ ସବୁ ମାନେ ଖେଳେଇ ଦେବେ ଟିକେ ଚାରିଆଡ଼େ। ଦେଖନ୍ତୁ, ଏହିପରି ଭାବରେ ଖେଳେଇ ଦେବେ। ଖେଳେଇ ଦେଇ ସାରିବା ପରେ ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବେ। ଯଦି ବି ଷ୍ଟାଣ୍ଡ ନଥିବ, ଗୋଟେ ଥାଳିଆ ହଉ ନହେଲେ ଗୋଟେ ଗିନା ହଉ, ତାକୁ ଲୋଟେଇକି ରଖିନେବେ। ତାପରେ ଯେଉଁ ପ୍ଲେଟ୍ରେ ଆପଣମାନେ ସେ ଯେଉଁ ପୋଡ଼ ଚକୁଳିଟିକୁ କରିବେ, ସେଇ ପ୍ଲେଟ୍ଟିକୁ କ'ଣ କରିବେ ନା, ପ୍ରଥମେ ଘିଅରେ ବା ତେଲରେ ତାକୁ କ'ଣ କରିବେ, ଘିଅ ଦେଇ ସାରିବା ପରେ ସେ ବାଟରକୁ ସେଥିରେ ଏବେ ଦେଇଦେବେ। ଆଉ ସେ ବାଟରକୁ ଦେଇ ସାରିଲା ପରେ ତାକୁ ଟିକେ ମାନେ ବାଡ଼େଇ ନେବେ, ଯେମିତି ଯଦି ଏୟାର ବବଲ୍ସ ଥିବ ସେଇଟା ହଟିଯିବ, ମାନେ ପୁରା ପ୍ଲେନ୍ ହେଇଯିବ। ତା ଉପରେ ଦେଇଦେବେ ଆଲମଣ୍ଡ। ଆମେ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲେ, ସେ ଆଲମଣ୍ଡକୁ ଦେଇଦେବେ। ଦେଇସାରିବା ପରେ ଆମେ ଯେଉଁ ପ୍ରି ହିଟ୍ କରିକି ରଖିନେଇଥିଲେ କଡ଼େଇକୁ, ସେ କଡ଼େଇରେ ଏଇ ଯେଉଁ ପ୍ଲେଟ୍କୁ ଆପଣମାନେ ଏବେ ସେଇଥିରେ ଦେଇଦେବେ। ପ୍ଲେଟ୍କୁ ଦେଇସାରିବା ପରେ ଦେଖନ୍ତୁ, ପୁରା ସାଇଜ୍ ଭାବରେ ରଖିଦେବେ ପ୍ଲେଟ୍ଟିକୁ। ପ୍ଲେଟ୍କୁ ରଖିସାରିବା ପରେ ପୁରା କେତେ 45 ମିନିଟ୍, ପୁରା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବେ। ଦେଖନ୍ତୁ, ପୁରା 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିନେବେ। ତାପରେ ଏଇଠି ଦେଖନ୍ତୁ, 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିସାରିଲା ପରେ କେତେ ସୁନ୍ଦର ହେଇଯାଇଛି, ପୁରା ଏକଦମ ରେଡ଼ି ହେଇଯାଇଛି ଆମର ପୋଡ଼ ଚକୁଳି। କେତେ ବଢ଼ିଆରେ ଦେଖନ୍ତୁ, ମାନେ ବିଲକୁଲ ବି ଲାଗୁନି, ପୁରା ଏଇଠି ପୁରା ରେଡ଼ି ହେଇଯାଇଛି। ତାକୁ ଛୁରୀ ସାହାଯ୍ୟରେ ତ ଚାରିପଟକୁ ଭଲ ଭାବରେ ତାକୁ ଟିକେ ସାଇଜ୍ କରିକି ତାକୁ ଭାଙ୍ଗି ନେବେ। ଦେଖନ୍ତୁ, ତାପରେ ସେଇ ପ୍ଲେଟ୍ରେ ହିଁ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି ତାକୁ କାଟି ନେବେ। କାଟି ସାରିଲା ପରେ ତାକୁ ପ୍ଲେଟ୍ରେ ସର୍ଭ କରିନେବେ। ଆପଣମାନେ ଏଇ ରେସିପିଟି ଘରେ ନିହାତି ଭାବରେ ବନାନ୍ତୁ। ଯେମିତି ଛେନାପୋଡ଼ ଯେମିତି ଲାଗେ, ଠିକ୍ ସେମିତି ହିଁ ଟେଷ୍ଟ, କିନ୍ତୁ ଏଇଟା ଚକୁଳି ଟାଇପ୍ର ହେଇଛି। ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ମାନେ ବହୁତ ଭଲ ଲାଗେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହିବି। ଗୁଡ଼ର ଟେଷ୍ଟ, ତା ସହିତ ଛେନାର ଟେଷ୍ଟ, ସେମିତି ତାକୁ ଯେଉଁ ପୋଡ଼ା ହେଇକି ହେଇଛି, ବଢ଼ିଆ ସବୁଗୁଡ଼ା ପୁରା ମସ୍ତ ଲାଗିବ, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ବହୁତ ହିଁ ବଢ଼ିଆ ରହିବ। ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ରେସିପିଟି ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏଇଟା ଘରେ ବନାଉଛନ୍ତି, ଆମ ସହିତ ରିଭ୍ୟୁ ନିହାତି ଭାବରେ ସେୟାର କରିବେ।